Hello everyone, welcome to the Sai Shraddha Education YouTube channel. ଆପଣମାନେ ସମସ୍ତଙ୍କୁ ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓକୁ ପିଲାମାନେ, ଆଉ ଗୋଟେ ନୂଆ ସେସନ ଷ୍ଟାର୍ଟ କରିବା। ପ୍ରିଲିମିନାରୀ ଏକ୍ଜାମିନେସନକୁ ଫୋକସ୍ କରିକି ଆମେ ସମସ୍ତେ ଆୱାର ଅଛେ। OSSC recently ପିଲାମାନେ ତାର ଆପ୍ଲିକେସନ ଫର୍ମ ଷ୍ଟାର୍ଟ କରିଛି, ଡିଟେଲ ନୋଟିଫିକେସନ ପବ୍ଲିଶ କରିସାରିଛି। ଆମେ ସମସ୍ତେ ଜାଣିଛେ 30/5ରୁ 2026ରୁ ଆପ୍ଲିକେସନ ଫର୍ମ ଷ୍ଟାର୍ଟ ହେଲାଣି। ଯେଉଁମାନେ ଆସ୍ପିରାଣ୍ଟ ଅଛ Combined Technical Service Recruitment Examination 2025ର, okay, ତ ସମସ୍ତେ ନିଜ ନିଜର ଫର୍ମକୁ ଆପ୍ଲାଏ କରିପାରିବ ଟିଲ୍ ପିଲାମାନେ 29/6/2026। ଓକେ, ଯେଉଁମାନଙ୍କ ପାଖରେ ପ୍ରପର ଡକୁମେଣ୍ଟ ଅଛି ସମସ୍ତେ ଆପ୍ଲାଏ କରିଦିଅ, କେହି ଲେଟ୍ କରନି। ଆମେ ଡାଟା ଇଣ୍ଟରପ୍ରିଟେସନକୁ ଆନାଲିସିସ୍ କରୁଥିଲେ ଯେଉଁ ପେପରଟି OSSCର ରିସେଣ୍ଟଲି ହେଇଥିଲା 19 ଏପ୍ରିଲ 2026। ତ ଆମେ ଏଇ କ୍ୱେଶ୍ଚିନ୍କୁ ଏଥିପାଇଁ ଆନାଲିସିସ୍ କରୁଛେ, this questions are very very important for upcoming CTSRE 25 examination ପିଲାମାନେ, ପ୍ରିଲିମିନାରୀ ଏକ୍ଜାମିନେସନ, ଯେଉଁଥିରେ କି ଟ୍ରେସର ପିଲାମାନଙ୍କ ପାଇଁ ବେନିଫିଟେଡ୍ ଦବ, ଜେଇ ପିଲାମାନଙ୍କ ପାଇଁ ବେନିଫିଟେଡ୍ ଦବ, ଆର୍କିଟେକ୍ଚର ଆସିଷ୍ଟାଣ୍ଟ ପିଲାମାନଙ୍କ ପାଇଁ ବି ବେନିଫିଟେଡ୍ ଦବ। ଓକେ, ତ ପିଲାମାନେ ଆମେ ଅଲରେଡି CGLRE 2025ର ପେପରକୁ ଆନାଲିସିସ୍ କରୁଥିଲେ ଅଲରେଡି ପିଲାମାନେ। ଆ ପୂର୍ବରୁ ଆମେ କମ୍ପ୍ୟୁଟର ପେପରକୁ ବି ଆନାଲିସିସ୍ କରିସାରିଛେ CGLREର। ସାଇ ଶ୍ରଦ୍ଧା ଏଜୁକେସନ ୟୁଟ୍ୟୁବ ଚ୍ୟାନେଲର ପ୍ଲେଲିଷ୍ଟରେ ଏ କମ୍ପ୍ୟୁଟର ପିଲାମାନେ ଆଭେଲେବୁଲ ଅଛି ଆନାଲିସିସଟା। ତା ସହିତ ରିଜନିଂର ବି କମ୍ପ୍ଲିଟ୍ କଲେ, ରିଜନିଂଟା ବି କମ୍ପ୍ଲିଟ୍ କଲେ। ତା ସହିତ ପିଲାମାନେ ଆମେ ଏବେ DI ରେ ଆଜି ଲାଷ୍ଟ ପାର୍ଟ ଇଏ ବି କମ୍ପ୍ଲିଟ୍ ହେଇଯିବ ପିଲାମାନେ। DI ର ଏଇଟା ହଉଛି ଲାଷ୍ଟ ପାର୍ଟ। ଅଲରେଡି ଆମେ ଦିଟା ପାର୍ଟ କମ୍ପ୍ଲିଟ୍ କରିସାରିଛେ। ଏଇଟା ହଉଛି ପିଲାମାନେ ଆମର ଥାର୍ଡ ପାର୍ଟ, ଯୋଉଟା କି ପିଲାମାନେ ଆମର କମ୍ପ୍ଲିଟ୍ ହେଇଯିବ ପାର୍ଟଟା। ଡାଟା ଇଣ୍ଟରପ୍ରିଟେସନ ଆଜି କମ୍ପ୍ଲିଟ୍ ହେଇଯିବ ପିଲାମାନେ। ଓକେ, ନେକ୍ସଟ ହଉଛି ପିଲାମାନେ ଆମର କଣ କି ଆ ପରେ ଆମେ ଷ୍ଟାର୍ଟ କରିବା ଏରିଥମେଟିକ ପିଲାମାନେ। ଆ ପରେ ଆମେ ଷ୍ଟାର୍ଟ କରିବା ଏରିଥମେଟିକ। ଯୋଉମାନଙ୍କୁ ପିଲାମାନେ ଡାଟା ଇଣ୍ଟରପ୍ରିଟେସନ ୱିକ୍ ଲାଗୁଛି, ଯୋଉମାନେ ପିଲାମାନେ କମ୍ପ୍ଲିଟଲି କନଫର୍ମ କନଫିଡେନ୍ସ ଡେଭଲପ ହଉନି ଡାଟା ଇଣ୍ଟରପ୍ରିଟେସନରେ, ତ ପ୍ରଥମେ ପିଲାମାନେ DI କୁ ଷ୍ଟାର୍ଟ କରିବା ପୂର୍ବରୁ ଏରିଥମେଟିକର କିଛି ସବଜେକ୍ଟକୁ ପ୍ରପରଲି ପଢିନିଅ ପିଲାମାନେ। ତାପରେ ଦେଖିବ ଡାଟା ଇଣ୍ଟରପ୍ରିଟେସନ ଟିକେ ଟିକେ ପିଲାମାନେ ହବ। ତାପରେ ସବୁତିକ ପ୍ରିଭିୟସ କ୍ୱେଶ୍ଚିନ୍ ପ୍ରାକ୍ଟିସ କରିଦବ ଯଦି ପିଲାମାନେ 100% DI ର କ୍ୱେଶ୍ଚିନ୍ ଏକ୍ଜାମରେ ବନିବ ପିଲାମାନେ। ଓକେ, ତ ଏରିଥମେଟିକର ପିଲାମାନେ ପ୍ରଥମେ ନମ୍ବର ସିଷ୍ଟମକୁ ଲାଷ୍ଟ କ୍ଲାସରେ ବି କହିଥିଲି ପିଲାମାନେ, ନମ୍ବର ସିଷ୍ଟମକୁ କମ୍ପ୍ଲିଟ କରିନିଅ। ଓକେ, ସେକେଣ୍ଡରେ ପିଲାମାନେ ଆମର ନେକ୍ସଟ ହଉଛି ପରସେଣ୍ଟେଜ ଚାପ୍ଟରକୁ କମ୍ପ୍ଲିଟ କରିନିଅ, ପରସେଣ୍ଟେଜ ଚାପ୍ଟର। ତାପରେ ପିଲାମାନେ ଆଭରେଜ ଚାପ୍ଟରକୁ କମ୍ପ୍ଲିଟ କରିନିଅ, ଯାହା ଯାହା କନସେପ୍ଟ ଅଛି ବୁଝିନିଅ। ତାପରେ ପିଲାମାନେ ରେସିଓ ପ୍ରପୋର୍ସନ, ଏଇ ଚାରିଟା ପେପରକୁ ପିଲାମାନେ ଭଲସେ ପ୍ରପର ଫାଉଣ୍ଡେସନ କମ୍ପ୍ଲିଟ କରିନିଅ। ଏଇ ଫାଉଣ୍ଡେସନ ପାର୍ଟକୁ ପିଲାମାନେ କମ୍ପ୍ଲିଟ କରିନିଅ। ତାପରେ DI କୁ ଷ୍ଟାର୍ଟ କରି ଦେଖିବ, DI question ବୁଝିବ ବି ପିଲାମାନେ, କ୍ୱେଶ୍ଚିନ୍ ବି ସଲ୍ଭ ହବ। ଓକେ, ଆର ଫାଉଣ୍ଡେସନକୁ ପିଲାମାନେ କମ୍ପ୍ଲିଟ କରିନିଅ, କ୍ଲାସେସ୍ ଗୁଡାକୁ କମ୍ପ୍ଲିଟ କରିନିଅ। ଓକେ, ଯୋଉମାନେ ବି ଏ ଭିଡ଼ିଓ ଦେଖୁଛ ପିଲାମାନେ, ଓକେ, ଯୋଉମାନେ ବି ଭିଡ଼ିଓ ଦେଖୁଛ ପ୍ରଥମେ ଟ୍ରାଏ କର number system, percentage, average, ratio ପ୍ରପୋର୍ସନକୁ complete କରିବା ପାଇଁ। ୟୁଟ୍ୟୁବରେ ବି କ୍ଲାସେସ୍ ଅଛି। ଓକେ, ୟୁଟ୍ୟୁବରେ ବି କ୍ଲାସେସ୍ ଅଛି। ଯୋଉମାନେ ଅନନ୍ତ ବ୍ୟାଚରେ କ୍ଲାସେସ୍ କରୁଛ, ଅନନ୍ତ ବ୍ୟାଚରେ ବି ଆଭେଲେବୁଲ ଅଛି ପିଲାମାନେ। ଓକେ, ଏଇ ସବଜେକ୍ଟ କମ୍ପ୍ଲିଟ କରିସାରିଲା ପରେ DI କୁ ଷ୍ଟାର୍ଟ କର, କାରଣ ଏତିକ ସବଜେକ୍ଟ ନିହାତି ଜରୁରୀ, ନେସେସରି ପିଲାମାନେ ଡାଟା ଇଣ୍ଟରପ୍ରିଟେସନ କ୍ୱେଶ୍ଚନକୁ ସଲ୍ଭ କରିବା ପାଇଁ। ଡାଇରେକ୍ଟଲି DI କଲେ ପିଲାମାନେ ପ୍ରୋବ୍ଲେମ ହେଇଯିବ। ଏଇ ସବୁ ଡାଟା ନିହାତି ଜରୁରୀ। ଓକେ, ତ ଚାଲନ୍ତୁ ପିଲାମାନେ ଆଜିର ପାର୍ଟକୁ ସାରିବା, କ୍ୱେଶ୍ଚନକୁ ସଲ୍ଭ କରିବା। ଆମେ କେମିତି ଆପ୍ରୋଚରେ କ୍ୱେଶ୍ଚନକୁ ଆନାଲିସିସ୍ କରୁଛେ, ସେ ଆପ୍ରୋଚ ଏକ୍ଜାମିନେସନରେ କେମିତି କରିବ, ଭେରି ଭେରି ଇମ୍ପୋର୍ଟାଣ୍ଟ, ତାକୁ ଫଲୋ କରିବ ପିଲାମାନେ। ଯୋଉମାନେ ଚ୍ୟାନେଲରେ ନ୍ୟୁ, ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ସବସ୍କ୍ରାଇବର ପାଖରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦିଅନ୍ତୁ। ଅପକମିଂ ଭିଡ଼ିଓ ଯାହା ବି ଆସିବ ଆପଣମାନଙ୍କ ପାଖରେ ପ୍ରଥମେ ପହଞ୍ଚିଯିବ। ଚାଲନ୍ତୁ ଦେଖିବା ପିଲାମାନେ, ଗୋଟେ ଟେବୁଲ ଦେଇଛି ପିଲାମାନେ, ଗୋଟେ ଟେବୁଲ ଦେଇଛି। ଟେବୁଲରେ କଣ ଦଉଛି କି study the following table carefully, answer the questions given below. Production of main crops in India. ପିଲାମାନେ କିଛିଟା କ୍ରପଟା ପ୍ରଡକ୍ସନ କରାଯାଇଛି ଇନ୍ ମିଲିୟନ ଟନ୍, ମାନେ ଯାହା ସବୁ ଭ୍ୟାଲୁ ଦେଖୁଛ ପିଲାମାନେ ସବୁ ମିଲିୟନ ଟନ୍ରେ। ତ ଏଠି ପିଲାମାନେ ବର୍ଷ ଦେଇଛି, ମାନେ 1991ରୁ 92 ବର୍ଷରେ ଆମର କୋଉ କୋଉ କ୍ରପ୍ ଗୁଡ଼ିକ ଭାରତରେ ଆମେ ପ୍ରଡକ୍ସନ କଲେ। ପଲସେସ୍ କଲେ, ଏଠି ପିଲାମାନେ ଅଏଲ ସିଡ୍ସ କଲେ, ତିନିରେ ରାଇସ୍ କଲେ, ଚାରିରେ ପିଲାମାନେ ସୁଗାର କେନ୍ କଲେ, ପାଞ୍ଚରେ ହ୍ୱିଟ୍ କଲେ, ଛଅରେ କୋର୍ସ ଗ୍ରେନ୍ସ କଲେ ପିଲାମାନେ। ଇ ଆଉ ପିଲାମାନେ ଏଇଟା ହଉଛି ଇ, ଏଇଟା ହଉଛି ଏଫ। ତାମାନେ ଛଅଟା ମେନ୍ କ୍ରପ୍ ପିଲାମାନେ। ଆଉ କେତେଟା ବର୍ଷ ନା ପିଲାମାନେ 1991 92 ଗୋଟେ, 92 93 ଗୋଟେ, 93 94 ଗୋଟେ, 94 95 ଗୋଟେ, 95 96 ଗୋଟେ, 96 97 ଗୋଟେ। ତ ଇଏ ବି 6 ବର୍ଷ ପିଲାମାନେ। ତାମାନେ ଛଅଟା ମେନ୍ କ୍ରପ୍ 6ଟା ବର୍ଷରେ, ଆଉ ସବୁ ଗୁଡାକ ପିଲାମାନେ ମିଲିୟନ ଟନ୍, MT ପିଲାମାନେ, M for million, T for ton। ସବୁ ଡାଟା ଯାହା ଦେଖୁଛ ସବୁ ପିଲାମାନେ ମିଲିୟନ ଟନରେ ପ୍ରଡକ୍ସନ ହେଇଛି। ମୁଁ ଯଦି କହିବି ପଲସେସ୍ ବିଷୟରେ କହିବି ପିଲାମାନେ, ପଲସେସଟା କ'ଣ ନା 1991 ମସିହାରେ 92ରେ 20.5 ମିଲିୟନ ଟନର ପ୍ରଡକ୍ସନ ହେଲା ବେଳେ 22.4 1992-93ରେ, 24.6 93-94ରେ, 23.5 94-95ରେ, 27.8 95-96ରେ, 28.2 96-97 ବର୍ଷରେ ପିଲାମାନେ ଏତିକି ଏତିକି ମିଲିୟନ ଟନର ପ୍ରଡକ୍ସନ କ୍ରପ୍ ହେଇଛି ଇଣ୍ଡିଆରେ ପଲସେସକୁ ନେଇକି। ସେମିତି ଅଏଲ ସିଡ୍କୁ ନେଇକି ପିଲାମାନେ, ଅଏଲ ସିଡ୍ରେ ଏତିକି ମିଲିୟନ ଟନ୍, ତାପରେ 92, 93, 94, 95, 96, 97ରେ କେତେ କେତେ ପିଲାମାନେ ଡାଟା ଦେଇଛି। ସେମିତି ରାଇସ୍ର ଦେଇଛି ପିଲାମାନେ, ରାଇସ୍ ଦେଇଛି, ସୁଗାର କେନ୍ ଦେଇଛି, ହ୍ୱିଟ୍ ଦେଇଛି, ଓକେ, କୋର୍ସ ଗ୍ରେନ୍ ଦେଇଛି ପିଲାମାନେ। ଏଇ ସବୁ ଗୁଡାକ ପିଲାମାନେ ଆମକୁ କମ୍ପ୍ଲିଟଲି ଏଇ ଟେବୁଲକୁ ପଢି ସାରିଲା ପରେ ଗୋଟିଏ ଜିନିଷ କ୍ଲାରିଟି ମିଳିଲା କି 6ଟା ବର୍ଷର ଡାଟା ଦେଇଛି ଆଉ 6ଟା ମେନ୍ କ୍ରପ ଦେଇଛି, କୋଉଟା କେତେ ମିଲିୟନ ଟନର ପ୍ରଡକ୍ସନ ହେଇଛି, ସବୁ ଡିଟେଲ୍ସ ଆମ ପାଖରେ ଆଭେଲେବୁଲ ଅଛି। ଇଏ ମୁଁ ବୁଝିଗଲି ପିଲାମାନେ ଟେବୁଲଟା। ଏବେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ବୁଝିବା, ଏବେ ଗୋଟେ ଗୋଟେ କ୍ୱେଶ୍ଚିନ୍କୁ ବୁଝିବା। ତ ପ୍ରଥମ କ୍ୱେଶ୍ଚିନ୍ ପିଲାମାନେ 11 ନମ୍ବର କ୍ୱେଶ୍ଚିନ୍, ଆମେ ଅଲରେଡି 10 କ୍ୱେଶ୍ଚିନ୍ ଦିଟା କ୍ଲାସେସରେ କମ୍ପ୍ଲିଟ୍ କରିସାରିଛେ ଡାଟା ଇଣ୍ଟରପ୍ରିଟେସନ ପାର୍ଟର। ତ ପିଲାମାନେ ଏଠି ବୁଝିବା କଣ କହିଛି ଏଠି ଦେଖ। ପ୍ରଥମେ ପିଲାମାନେ ଏଇ ପ୍ରଥମେ ଏଇ ଟେବୁଲକୁ ପିଲାମାନେ ସମସ୍ତେ ଲେଖିଦବ, ଦେନ୍ ପିଲାମାନେ ଏଇ କ୍ୱେଶ୍ଚିନ୍କୁ ଗୋଟେ ପରେ ଗୋଟେ ସଲ୍ଭ କରିବ। ଓକେ, PDF note ଗୁଡ଼ିକ ପିଲାମାନେ ଯୋଉମାନେ କମେଣ୍ଟ କରୁଥିଲେ ଆମର ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ ଆଭେଲେବୁଲ ଅଛି। ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନ ପିଲାମାନେ ଗୁଗଲ ପ୍ଲେ ଷ୍ଟୋରରୁ ଡାଉନଲୋଡ କରିବ। ଡାଉନଲୋଡ କରିସାରିଲା ପରେ ପିଲାମାନେ ସେଠି ଗୋଟେ ଲେଫ୍ଟ ସାଇଡରେ ପିଲାମାନେ ଷ୍ଟଡି ମ୍ୟାଟେରିଆଲ ସେକ୍ସନ ଅଛି। ସେଇ ଷ୍ଟଡି ମ୍ୟାଟେରିଆଲ ସେକ୍ସନରେ ପିଲାମାନେ ଆର ପ୍ରତିଟି ସବଜେକ୍ଟର କମ୍ପ୍ୟୁଟର ବି ଆନାଲିସିସର ଭିଡ଼ିଓ ଅଛି, ଆମର ରିଜନିଂ ପେପର ଆନାଲିସିସର ଭିଡ଼ିଓ ଅଛି, ଦେନ୍ ପିଲାମାନେ DI ର ଆନାଲିସିସର ଭିଡ଼ିଓ ଅଛି। ତାପରେ ପିଲାମାନେ ଆମେ ଏରିଥମେଟିକକୁ ଯିବା, DI ସରିଲା ପରେ ଆମେ ଏରିଥମେଟିକକୁ ଯିବା। ଓକେ, ଯେଉଁମାନେ ଦେଖିବାକୁ ଚାହୁଁଛ ଆପ୍ଲିକେସନ ଡାଉନଲୋଡ କରିନେବ। କ୍ୱେଶ୍ଚିନ୍ ନମ୍ବର 11 କୁ ଦେଖିବା। ସେ ପଚାରୁଛି କ'ଣ, in which of the following years the total production of the oil seeds, ପିଲାମାନେ total production of oil seeds in the year 94 95, 95 96, 96 97, ତିନିଟା ବର୍ଷ was equal to the production of wheat। ତାମାନେ ଆ ମାନେ ହଉଛି ପିଲାମାନେ ଆର ତିନିଟା ବର୍ଷ ଅଏଲ ସିଡ୍ସ ର ପିଲାମାନେ ସେ କହୁଛି 1994-95ରେ କେତେ ପ୍ରଡକ୍ସନ ହେଇଛି, ପ୍ଲସ୍ 1995-96ରେ କେତେ ପ୍ରଡକ୍ସନ ହେଇଛି, ପ୍ଲସ୍ 1996-97ରେ କେତେ ପ୍ରଡକ୍ସନ ହେଇଛି। The production of oil seeds in these years ପିଲାମାନେ। ଦେନ୍ ଏହାର ଭ୍ୟାଲ୍ୟୁ କେତେ ଜାଣିବେ କେମିତି ନା ଅଏଲ ସିଡ୍ସ କୋଉଟା ପିଲାମାନେ, ଏଇଟା ହଉଛି ଅଏଲ ସିଡ୍ ବି ରେ ଦେଇଛି କଣ ନା 94-95ରେ କେତେ ପିଲାମାନେ, 94-95ରେ 42.4, 95-96ରେ 46.8, 96-97ରେ 52.4। ଏ ତିନିଟା ଆଡିସନ କରିବା, ଗୋଟେ ହଉଛି 42.4, ନେକ୍ସଟ ହଉଛି 46.8, ଗୋଟେ ହଉଛି 52.4। ଓକେ, 52.4 ପିଲାମାନେ କୋଉଟା 96 97, 96 97 56.4, 95 96 46.8, ଇଏ 42.4। ତିନିଟାକୁ ଆଡିସନ ଯଦି କରିବା କଣ ହବ ପିଲାମାନେ, 8 4 12, 12 4 16, 1 ଆସିଲା, 2 1 3, 6 3 9, 1 10 11 1, 5 1 6, 6 4 10, 4 14 ପିଲାମାନେ 141.6 ଆସିଲା। ସେ କହୁଛି ଏଇ ଯୋଉ ଏତିକି ମିଲିୟନ ଟନ୍, ଏତିକି ମିଲିୟନ ଟନର ପ୍ରଡକ୍ସନ ହେଲା ସେଲ୍ ଅଏଲ ସିଡ୍ସ ପିଲାମାନେ, ଅଏଲ ସିଡ୍ରେ ଏତିକି ମିଲିୟନ ଟନ୍ ପ୍ରଡକ୍ସନ ହେଲା 1994 95, 95 96, 96 97 ପିଲାମାନେ। ଏଇଟା କାହା ସହିତ ଇକ୍ୱାଲ ହବ? ହ୍ୱିଟ୍ର ପିଲାମାନେ, ଗହମର କାହା ସହିତ ଇକ୍ୱାଲ ପିଲାମାନେ? ତ ଗହମ କୋଉଠି ଅଛି ଦେଖ ପିଲାମାନେ, ଏଇଟା ହଉଛି ଗହମଟା। ଗହମର କାହା ସହିତ ସମାନ ପିଲାମାନେ ନା 141.6ଟା ଆମର ପିଲାମାନେ 94 95ରେ ଅଛି। ଓକେ, ସେ ପଚାରିଛି equal to the production of wheat in କେବେ ପିଲାମାନେ, ହ୍ୱିଟ୍ର କୋଉ ବର୍ଷ ଏଇଟା 141.6 ହଉଛି ଟୋଟାଲ, ଏଠି ବି ପିଲାମାନେ 141.6 ଆସିଲା। ତାହେଲେ 141.6ଟା ପିଲାମାନେ କେତେ ଆମର ଏଇଟା କି ହ୍ୱିଟ୍ ପିଲାମାନେ 1994 95ରେ ଆନ୍ସର ହେଇଯିବ କେତେ, ସି ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ କୁ ବୁଝିପାରିଲେ ପିଲାମାନେ? କ୍ୱେଶ୍ଚିନ୍ ଏଠି ଆମକୁ କଣ ପଚାରିଛି, କ୍ୱେଶ୍ଚିନ୍ ଆମକୁ ପିଲାମାନେ ଏଠି କଣ ପଚାରିଛି ସମସ୍ତେ ବୁଝିପାରିଲ କି ଅଏଲ ସିଡ୍ସଟା ତିନିଟା ବର୍ଷରେ କେତେ କେତେ ପ୍ରଡକ୍ସନ ହେଲା, ତାର ସମେସନ ଭ୍ୟାଲୁଟା କାହା ସହିତ ଗହମର ହ୍ୱିଟ୍ର ସମାନ, ତ ସେଇଟା କେତେ ହେଇଯିବ 141.6 ହଉଛି ଟୋଟାଲ ଭ୍ୟାଲୁଟା। ଏଟା କାହା ସହିତ ସମାନ ହଉଛି ନା।
ନା ଡାଇରେକ୍ଟଲି ପିଲାମାନେ ସମାନ ହଉଛି 1994-95 ସହିତ। ଭ୍ୟାଲୁ ହିସାବରେ ପିଲାମାନେ ଆସିଯାଉଛି। ଓକେ, ନେକ୍ସଟ ହଉଛି ପିଲାମାନେ ଆମର 12 ନମ୍ବର କ୍ୱେଶ୍ଚିନ୍। ଆନ୍ସର ହେଇଯିବ କ'ଣ ପିଲାମାନେ? ବି ହେଇଯିବ। 12 ନମ୍ବର କ୍ୱେଶ୍ଚିନ୍ କୁ ଦେଖ। 12 ନମ୍ବର କ୍ୱେଶ୍ଚିନ୍ କ'ଣ କହୁଛି ପିଲାମାନେ? The production of what type of crop was going to increase in each year in the given year? ପିଲାମାନେ, ଆମର କୋଉ କ୍ରପଟା ପ୍ରତିବର୍ଷ ଇନକ୍ରିଜ କରି କରି ଯାଉଛି ପିଲାମାନେ? ରାଇସ୍ କୁ ଦେଖିବା ପିଲାମାନେ। ରାଇସ୍ କୁ ଦେଖ, 80.5, 86.5 ଇନକ୍ରିଜ କଲା, 88.2 ଇନକ୍ରିଜ କଲା, 92.6 ଇନକ୍ରିଜ କଲା, 94.2 ଇନକ୍ରିଜ କଲା, 90.2 ଡିକ୍ରିଜ କଲା। ପିଲାମାନେ, ସେ କହୁଛି ପ୍ରତିବର୍ଷ ଇନକ୍ରିଜ ହବ। ତାମାନେ ପିଲାମାନେ ରାଇସ୍ ଆନ୍ସର ହବନି। ପଲସେସ୍ କୁ ଦେଖିବା ପିଲାମାନେ। ପଲସେସ୍ କୁ ଦେଖ ପିଲାମାନେ, ପଲସେସ୍ ର କଣ ଅଛି? 20.5, ତାପରେ 22.5 ଇନକ୍ରିଜ କଲା, 24.6 ଇନକ୍ରିଜ କଲା, 24 ପରେ 23 ପିଲାମାନେ ଏଠି ଡିକ୍ରିଜ କରିଗଲା। ତାମାନେ ପିଲାମାନେ ପଲସେସ୍ କେବେ ବି ହବନି ପିଲାମାନେ। ତାପରେ ସୁଗାର କେନ୍ କୁ ଯିବା ପିଲାମାନେ। ସୁଗାର କେନ୍ କୁ ଦେଖ, 140, 150 ବଢିଲା ପିଲାମାନେ, 152 ବଢିଲା, 160 ବଢିଲା, 156 ପିଲା କମିଗଲା ପିଲାମାନେ। ତାହେଲେ ପଲସେସ୍, ସୁଗାର କେନ୍ ବି କଟିଲା ପିଲା। ଆଉ ଗୋଟିଏ ରହିଲା ଅଏଲ ସିଡ୍। ଅଏଲ ସିଡ୍ କୁ ଚେକ୍ କରିଦେବା ପିଲାମାନେ। ଅଏଲ ସିଡ୍ ରେ 32.4, 34.6 ବଢିଲା, 40.8 ବଢିଲା, 42.4 ବଢିଲା, 46.8 ବଢିଲା, 52.8 ବଢିଲା। ତାମାନେ ଅଏଲ ସିଡ୍ ଟା ହିଁ ପ୍ରତିବର୍ଷ ପିଲାମାନେ ଇନକ୍ରିଜ କରିଛି। ଅଏଲ ସିଡ୍ ଟା ହିଁ ପ୍ରତିବର୍ଷ ଇନକ୍ରିଜ କରୁଛି। ସେ କହୁଛି the production of what type of crop was going to increase in each year? ପ୍ରତିବର୍ଷ କେତେ କେତେ ପିଲାମାନେ ଇନକ୍ରିଜ କରୁଥିବ। ଆମେ କଣ ହେଇଯିବ? ଅଏଲ ସିଡ୍ସ ହେଇଯିବ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 13 ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 13 କୁ ଦେଖ। 13 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? What is the average? ପିଲାମାନେ ଦେଖ, ମୁଁ ଯେମିତି କହୁନଥିଲି, ଆମକୁ ଏଇ ସବଜେକ୍ଟ ଗୁଡା ସାରିବା ପାଇଁ ପଡିବ। ଯୋଉମାନେ ସାରିଛ ସମସ୍ତଙ୍କୁ ଡିଆଇ ଇଜି ଲାଗିଯିବ। Okay, average, ratio, proportion, percentage, number system. ଏଠି ପିଲାମାନେ ପୁଣି ଆଭରେଜ ପଚାରିଛି। ଆମେ ଯଦି ଆଭରେଜ ପେପର ପଢିଥିବା, ଇଜିଲି କରିଦେଇ ପାରିବା ପିଲାମାନେ। Average production of pulses in the given year. ପିଲାମାନେ, ପଲ୍ସର ସବୁତିକ ବର୍ଷର ଆଭରେଜ କେତେ? କେତେଟା ବର୍ଷ ନା 6ଟା ବର୍ଷ ପିଲାମାନେ। 1992-93ରୁ ଷ୍ଟାର୍ଟ ହଉଛି, ପ୍ଲସ୍ ପିଲାମାନେ 1993-94, ଓକେ, ତାପରେ ପିଲାମାନେ 1994-95, ଓକେ, ତାପରେ ପିଲାମାନେ 1995-96, ଓକେ, ତାପରେ ପିଲାମାନେ 1997। କେତେଟା ବର୍ଷ ପିଲାମାନେ? ଯଦି ଡାଟା ଦେଖିବା ଆମର 1991ରୁ 1997, 1991ରୁ 1997 ପିଲାମାନେ। ତାହେଲେ ଏଠି 1991ରୁ 1992 ଗୋଟେ ଅଛି, 1991ରୁ 1992, 92 93, 93 94, 94 95, 95 96, ଆଉ ଗୋଟେ ହେଲା 96ରୁ 97 ପିଲାମାନେ। ଇଏ 6ଟା ବର୍ଷ ପିଲାମାନେ। ଆଭରେଜ କହିଛି, ତାହେଲେ ଆଭରେଜ କହିଛି ମାନେ ସବୁତିକ ଆଡିସନ ବାଇ 6 ହେଇଯିବ ପିଲାମାନେ। ଆଭରେଜ କହିଛି ନା ପିଲାମାନେ, ଆଭରେଜ ରହୁଛି ସବୁତିକ ଭ୍ୟାଲୁକୁ ଆଡିସନ କରିବା ବାଇ 6 କରିବା। ଆମେ ଯଦି ସବୁତିକ ଭ୍ୟାଲୁ ଆଡିସନ କରିବା କାହାର? ପଲସେସର ପିଲାମାନେ, ଏଟା ଟେବୁଲରୁ କରିଦେବା ପିଲାମାନେ। ଏଇ ଟେବୁଲଟାକୁ ନେଇକି ସେଠିକି ପଳଉଛି ପିଲାମାନେ। ଏ ଟେବୁଲର ଡାଟାକୁ ନେଇକି ସେଠିକି ଡାଇରେକ୍ଟ ପଳଉଛି, ଇଜି ରହିବ ଆମକୁ ସଲ୍ଭ କରିବାରେ ପିଲାମାନେ। ଓକେ, ଏଇଠି ଦେଖ, ଆମକୁ ପଲସେସ୍ ଦରକାର ନା ପିଲାମାନେ। ଏଇଠି ଦେଖ ପିଲାମାନେ, ଏଇଟା ହଉଛି ପଲସେସଟା। ମୁଁ ଆଉ ଟିକେ ଛୋଟ କରିଦଉଛି। ଓକେ, ଆଉ ଟିକେ ଏଇଟାକୁ ଉପରକୁ ନେଉଛି ପିଲାମାନେ, ଗୋଟେ ସେକେଣ୍ଡ, ସୋ that ପିଲାମାନେ ଏଇ କ୍ୱେଶ୍ଚିନ୍ ଆମେ ଇଜିଲି ବାହାର କରିଦେଇପାରିବା। ଓକେ, ହଁ, ଦେଖ ସମସ୍ତେ, ଆମର ପଲସେସଟା ପିଲାମାନେ କହିଛି ନା, ପଲସେସଟା ଆଡିସନ କରିବା ମାନେ ଏଠି 20.5 ଅଛି, ତାମାନେ ପିଲାମାନେ ଏଠି ଲେଖିଲି 20.5। ତାପରେ ପିଲାମାନେ 22.4 ଅଛି, ତାପରେ ପିଲାମାନେ 22.4 ଏଠି ଲେଖୁଛି 22.4। ତାପରେ 24.6 ଅଛି, 24.6। ତାପରେ 23.5 ଅଛି, 23.5। ତାପରେ ପିଲାମାନେ 27.8 ଅଛି, 27.8। ତାପରେ ପିଲାମାନେ 28.2 ଅଛି, 28.2। ଆକୁ ସମ କରିବା ପିଲାମାନେ, 5 4 9, 9 6 15, 5 20, 8 28, 2 30, 3 8 3 11, 11 7 18, 18 3 21, 21 3 25, 26 27, 2 2 4, 2 6, 2 8, 2 10, 2 12, 2 14, 147 ହେଇଗଲା ପିଲାମାନେ। ଇଏ ଟୋଟାଲ ଆଡିସନ କଲେ 147 ଆସୁଛି। ତାମାନେ ପିଲାମାନେ ଏଠି କଣ ହେଇଯିବ ଆମର କି ଆମର ପଲସେସର ଆଭରେଜ ପଚାରିଛି ପିଲାମାନେ।
ଏ ଟୋଟାଲ ସମ୍ ଭ୍ୟାଲୁ କେତେ ହେଇଯିବ ପିଲା? ଆଭରେଜ ହେଇଯିବ 147 ବାଇ 6। 6 ଦୁଗୁଣେ 12, 12 ଗଲେ ପିଲାମାନେ ଏଠି କେତେ? 27 ଆସିଲା। 6 ଶୋକ 36, 6 ପଞ୍ଚ 6 ଚଉକ ପିଲାମାନେ, 6 ଚଉକ କେତେ ପିଲା? 24। 24 ହେଲେ 3 ଆସିଲା ପିଲା। ଦଶମିକ ଦେଲେ ଇଏ 30, 6 ପଞ୍ଚ 30, ତାହେଲେ 24.5 ମେଟ୍ରିକ ଟନ୍ ହେଇଯିବ ପିଲାମାନେ। ଆନ୍ସର ହେଇଯିବ ବି। ଆଭରେଜର ଫର୍ମୁଲା ହଉଛି ପିଲାମାନେ, ସବୁ ଗୁଡାକର ସମ୍ କରିବ ବାଇ ଟୋଟାଲ ନମ୍ବର। ଏଠି ଟୋଟାଲ ବର୍ଷ କେତେ? 1, 2, 3, 4, 5, 6। ତ ସେଥିପାଇଁ 6 ଡିଭାଇଡ କରାଗଲା। ଆଭରେଜର ଫର୍ମୁଲା ହଉଛି ପିଲାମାନେ, number of observation, number of observation, okay, sorry, sum of observation ପିଲାମାନେ, ନମ୍ବର ଅଫ ନାହିଁ, ସମ୍ ଅଫ ଅବଜରଭେସନ ନା ଆଡିସନ କରିବା। Sum of observation, sum of observation by number of observation, okay. ଆମେ କେତିକି ଯେତିକି ଅବଜରଭେସନ ଅଛି ସବୁ ଗୁଡାକୁ ମିଶେଇବା। ଏଠି ମିଶେଇଲେ ପିଲାମାନେ, ଏଠି ସବୁ ଗୁଡାକୁ ଆଡିସନ କଲେ 147 ଆସିଲା। ବାଇ ନମ୍ବର ଅଫ ଅବଜରଭେସନ କେତେ? 147 ହଉଛି, ମିଶେଇଲେ ଟୋଟାଲ ହଉଛି 6 ପିଲାମାନେ। ଇଏ ଆସିବ କେତେ? 24.5 ମେଟ୍ରିକ ଟନ୍। ଆନ୍ସର ହେଇଗଲା ପିଲାମାନେ ବି। ଓକେ, ବୁଝିପାରିଲେ ପିଲାମାନେ? ନେକ୍ସଟ କ୍ୱେଶ୍ଚିନ୍ କୁ ଯିବା। ଯୋଉମାନେ କମ୍ପ୍ଲିଟଲି ବେସିକ ଲେଭେଲରୁ ପ୍ରିପାରେସନ କରିବା ପାଇଁ ଚାହୁଁଛେ ପ୍ରିଲିମ୍ ଏକ୍ଜାମିନେସନ, ଅନନ୍ତ ବ୍ୟାଚ୍ କମ୍ପ୍ଲିଟଲି ପିଲାମାନେ ଚାଲିଛି ଅପକମିଂ ପ୍ରିଲିମକୁ ଫୋକସ୍ କରିକି। ଟାର୍ଗେଟ ଅଛି କି 100% ସିଲେକ୍ସନ କରିବା। ଓକେ, ପ୍ରପରଲି ଯୋଉମାନେ ପିଲାମାନେ ବେସିକ ଲେଭେଲରୁ ପଢିବା ପାଇଁ ଚାହୁଁଛ, ଅନନ୍ତ ଟାର୍ଗେଟ ବ୍ୟାଚ୍ ଯାହା ବି ସିଲାବସ ଦେଇଛି, arithmetic, DI, reasoning, current event, କମ୍ପ୍ୟୁଟରକୁ ନେଇକି ଏଇ ବ୍ୟାଚଟି ପିଲାମାନେ ଚାଲିଛି ସାଇ ଶ୍ରଦ୍ଧା ଏଜୁକେସନ ଆପ୍ଲିକେସନରେ। ଆମେ ଯେ ଦେଖିବା ପିଲାମାନେ, ଅଲରେଡି 133 ଆୱାରର କ୍ଲାସେସ୍ ହେଇଗଲାଣି। ଏଠି 133 ଆୱାର କ୍ଲାସେସ୍ ସରିଲାଣି। ରେକର୍ଡେଡ କ୍ଲାସେସ୍ ସବୁ ଆଭେଲେବୁଲ ଅଛି। ଯେତିକ ପିଲାମାନେ କମ୍ପ୍ଲିଟ ହେଇସାରିଛି, ଆଉ ଯେତିକି ବି ଆଗକୁ କ୍ଲାସେସ୍ ହବ, ସବୁ ଗୁଡାକ ଲାଇଭ୍ ହେଉଛି ପିଲାମାନେ। ଆଗ ଏଇଟା ପିଲାମାନେ completely dedicated batch, completely targeted batch to crack the preliminary examination. Classes ଗୁଡାକ ପୁରା ପ୍ରତିଟି ସବଜେକ୍ଟ ବେସିକ ଲେଭେଲରୁ ଅଛି। ଏରିଥମେଟିକ ର ପ୍ରତିଟି ସବଜେକ୍ଟ ବେସିକ ଲେଭେଲରୁ ଅଛି। ଓକେ, ରିଜନିଂ ଟୁ ପିଲାମାନେ ପୁରା ଜିରୋ ଲେଭେଲରୁ ଅଛି ପିଲାମାନେ। ଡିଆଇ ବି ସେମ୍ ଜିନିଷ। କମ୍ପ୍ଲିଟଲି ଗାଇଡାନ୍ସ ସହିତ ପିଲାମାନେ ବ୍ୟାଚ୍ ଚାଲିଛି। ଯୋଉମାନେ ଇଣ୍ଟରେଷ୍ଟେଡ ଅଛି, ବ୍ୟାଚକୁ ଏନରୋଲ କରିପାରିବ to crack the preliminary examination. ଖାଲି ପ୍ରିଲିମ୍ ତ କ୍ରାକ୍ କଲେ ପିଲାମାନେ ସିଲେକ୍ସନ ହବନି। ଆମକୁ ଅଲ୍ଟିମେଟ ହଉଛି କଣ? ଆମକୁ ଗୋଟେ ପୋଷ୍ଟ ଦରକାର, ଆମକୁ ଗୋଟେ ପୋଷ୍ଟ ଦରକାର। ଆମକୁ ପିଲାମାନେ, ଆମକୁ ଏଇ ଗୋଟେ ପୋଷ୍ଟ ପାଇଁ ଆମକୁ କମ୍ପ୍ଲିଟଲି ପ୍ରିପାରେସନ ଦରକାର, ମାନେ ଫାଇନାଲ ମେରିଟ ଲିଷ୍ଟରେ ନାଁ ଦରକାର ପିଲାମାନେ। ଯେତେବେଳେ ଫାଇନାଲ ମେରିଟ ଲିଷ୍ଟ ଆସିବ, ସେ ଫାଇନାଲ ମେରିଟ ଲିଷ୍ଟରେ ନିଜର ରୋଲ ନମ୍ବର ଆଉ ନେମ୍ ପିଲାମାନେ ଥିବା ଦରକାର। ତା ପାଇଁ ପିଲାମାନେ ଆମକୁ ଆଟ୍ ଏ ଟାଇମ୍ ପ୍ରିଲିମ୍ ଆଉ ମେନ୍ ବୋଥ ପାଇଁ ପ୍ରିପାରେସନ କରିବା ଦରକାର। ପ୍ରିଲିମ୍ ପାଇଁ ବି ସମୟ ଦିଅ, ମେନ୍ ପାଇଁ ବି ସମୟ ଦିଅ। ଓକେ, ଯୋଉମାନଙ୍କର ପ୍ରିଲିମ୍ ଷ୍ଟ୍ରଙ୍ଗ ଅଛି, ମେନ୍ ପାଇଁ ଟିକେ ଅଧିକ ସମୟ ଦିଅ। ଯୋଉମାନେ ପ୍ରିଲିମ୍ ୱିକ୍ ଅଛି, ପ୍ରିଲିମ୍ ପାଇଁ ଟିକେ ଅଧିକ ସମୟ ଦିଅ। ଏଥର ପୋଷ୍ଟ କମ୍ ଅଛି ପିଲାମାନେ। ଏଥର post as compare to last ତିନିଟା ରିକ୍ରୁଟମେଣ୍ଟ ପ୍ରୋସେସ ଇୟର, ଇଏ ପୋଷ୍ଟ କମ୍ ଅଛି ପିଲାମାନେ। ଆଉ ଏଥିରୁ ପିଲାମାନେ କଣ 5 ଗୁଣା, ମାନେ 3030 ଜଣ କ୍ୟାଣ୍ଡିଡେଟ୍। ସପୋଜ ପିଲାମାନେ 18,000 କି 20,000 ପିଲା ଫର୍ମ ଆପ୍ଲିକେସନ କଲେ, ସେଥିରୁ ମାତ୍ର 3000 କ୍ୟାଣ୍ଡିଡେଟ୍ ପିଲାମାନେ ଡିସାଇଡ ମାନେ ସିଲେକ୍ସନ ହେବେ to attend the main examination, main examination attend କରିବା ପାଇଁ। ତାମାନେ ପ୍ରିଲିମ୍ ସହିତ ପିଲାମାନେ ଆଜିକା ଡେଟ୍ରେ ସମସ୍ତେ ମେନ୍ ଏକ୍ଜାମିନେସନ ପାଇଁ ପ୍ରିପାରେସନ ଷ୍ଟାର୍ଟ କର, ଯୋଉଟାକି ଟେକ୍ନିକାଲ ସିଭିଲ ଇଞ୍ଜିନିୟରିଂ ପିଲାମାନଙ୍କର। ଓକେ, ତ ଆମେ ପିଲାମାନେ Zero to Hero batch basic foundation ଟାଇପର ପିଲାମାନେ କ୍ଲାସେସ୍ କରୁଛୁ। ଲାଟେଷ୍ଟ ପାଟର୍ନକୁ ନେଇକି, CTSRE 24ର ଯୋଉ ପାଟର୍ନ ହେଇଛି ଏକ୍ଜାମିନେସନ, ତାକୁ ଫୋକସ୍ କରିକି ଏ ବ୍ୟାଚଟା। ଯୋଉମାନେ ଇଣ୍ଟରେଷ୍ଟେଡ ଅଛି, ବ୍ୟାଚକୁ ଜଏନ୍ କରିପାରିବ। ଏଥିରେ 204 ଘଣ୍ଟାର କ୍ଲାସେସ୍ ଅଲରେଡି କମ୍ପ୍ଲିଟ୍ ସରିଲାଣି। ରେକର୍ଡେଡ କ୍ଲାସେସ୍ ଆଭେଲେବୁଲ ଅଛି ପିଲାମାନେ। ଏବେ ରିସେଣ୍ଟଲି ଫ୍ଲୁଇଡ ମେକାନିକ୍ସ ଚାଲିଛି ପିଲାମାନେ। ଫ୍ଲୁଇଡ ମେକାନିକ୍ସକୁ ଲ୍ୟାଣ୍ଡ ସର୍ଭେ କ୍ଲାସେସ୍ ହଉଛି। ପ୍ରତିଟି ଡେଟ୍ରେ କ'ଣ କ'ଣ କ୍ଲାସେସ୍ ହଉଛି, ସବୁ ଆଭେଲେବୁଲ ରହିବ। ମନ୍ଥଲି ଟେଷ୍ଟ ସେକ୍ସନ ଅଛି ପିଲାମାନେ। ଓକେ, ତାହେଲେ ପିଲା ଲାଇଭ୍ କ୍ଲାସେସ୍ ନୋଟ୍ସ ବି ପାଇଯିବ ଏଥିରେ। ଯୋଉମାନେ ଇଣ୍ଟରେଷ୍ଟେଡ ଅଛି, ବ୍ୟାଚକୁ ଜଏନ୍ କରିପାରିବ। Sai Shraddha Education application download କରିବେ, ବ୍ୟାଚ୍ ଗୁଡ଼ାକ ଆଭେଲେବୁଲ ଅଛି। ନହେଲେ ଏଇ ଭିଡ଼ିଓର ଲିଙ୍କରେ ପିଲାମାନେ ଡିସ୍କ୍ରିପସନ ବକ୍ସରେ ଲିଙ୍କ ବି ମିଳିଯିବ ଡାଉନଲୋଡ ଆପ୍ଲିକେସନକୁ, ଡାଇରେକ୍ଟ କୋର୍ସର ଲିଙ୍କ ନହେଲେ ଆପ୍ଲିକେସନର ଲିଙ୍କ ମିଳିଯିବ, ଡାଉନଲୋଡ କରିଦେଇ ପାରିବେ। ଓକେ, ବାକି ସମସ୍ତେ ଜାଣିଛ SSC JE 2026ର ରିକ୍ରୁଟମେଣ୍ଟ ପିଲାମାନେ ଫାଇନାଲ ନୋଟିଫିକେସନ ବହୁତ ଜଲ୍ଦି ଆସିଯିବ। ସମସ୍ତେ ଜାଣିଛେ ସେଣ୍ଟ୍ରାଲ ଲେଭେଲର ଏଇଟା ହଉଛି ରିକ୍ରୁଟମେଣ୍ଟ ଏକ୍ଜାମିନେସନଟା। ଆହାନ ଟାର୍ଗେଟ ବ୍ୟାଚ୍ ଆପ୍ଲିକେସନ ଚାଲିଛି ଫୁଲି ଡେଡିକେଟେଡ ପିଲାମାନେ। ଓକେ, ଯୋଉମାନେ ଇଣ୍ଟରେଷ୍ଟେଡ ଅଛ, ଯୋଉମାନେ ଡିପ୍ଲୋମା କରିଛ, ବିଟେକ୍ ବି କରିଛ, ତା ସହିତ ପିଲାମାନେ 18ରୁ 32 ବର୍ଷ ଏଜ୍ ଅଛି, ଦେନ୍ ଏଇ ପୋଷ୍ଟ ଗୁଡ଼ିକୁ ଆପ୍ଲାଏ କରିପାରିବେ। ସେଣ୍ଟ୍ରାଲର ଯୋଉ ଜେଇ ଅଛି ପିଲାମାନେ, ସମସ୍ତେ ଜାଣିଛ ହଜାରରୁ ଉର୍ଦ୍ଧ୍ୱ ପୋଷ୍ଟ ପ୍ରତିବର୍ଷ ଜେଇ ପିଲାମାନଙ୍କର ଆସୁଛି ପିଲାମାନେ, ସିଭିଲ ପିଲାମାନଙ୍କର।
ଓକେ, ତ ବହୁତ ଭଲ ଅପରଚ୍ୟୁନିଟି। ଆମେ ପିଲାମାନେ ପ୍ରଥମ ଥର ପାଇଁ SSC JE ପାଇଁ ଆମର ଆହାନ ଟାର୍ଗେଟ ବ୍ୟାଚ୍ ଚାଲିଛି, ଯୋଉଥିରେ କି ଅଲରେଡି ପିଲାମାନେ 45 ଆୱାର୍ସର କ୍ଲାସେସ୍ ସରିଲାଣି ପିଲାମାନେ। ଲାଇଭ୍ କ୍ଲାସେସ୍ ଆଭେଲେବୁଲ ଅଛି ପିଲାମାନେ। ଓକେ, ରେକର୍ଡେଡ କ୍ଲାସେସ୍ ପୁରା ଆଭେଲେବୁଲ ଅଛି। ଓକେ, ଅଲରେଡି ପିଲାମାନେ ଆମର ତିନିଟା ସବଜେକ୍ଟ ପିଲାମାନେ ଅଲରେଡି କମ୍ପ୍ଲିଟ୍ ହେବା ଉପରେ। ହାଇୱେ ଗୋଟେ ପିଲାମାନେ, ସେକେଣ୍ଡରେ ଇରିଗେସନ ଆଉ ଥାର୍ଡରେ ରେଲୱେ। ଏ ତିନିଟା ସବଜେକ୍ଟ ପିଲାମାନେ ଓକେ କମ୍ପ୍ଲିଟ୍ ହେବା ଉପରେ। ଯେଉଁମାନେ ଇଣ୍ଟରେଷ୍ଟେଡ ଅଛି ବ୍ୟାଚକୁ ଏନରୋଲ କରିପାରିବ ଫର ଦ SSC JE ପିଲାମାନେ ସେଣ୍ଟ୍ରାଲ ଲେଭେଲ ଏକ୍ଜାମିନେସନ ପାଇଁ। 14 ନମ୍ବର କ୍ୱେଶ୍ଚିନ୍ କୁ ଯିବା। ତ କ୍ୱେଶ୍ଚିନ୍ ନମ୍ବର 14 କଣ କହୁଛି ପିଲାମାନେ? ଓକେ, କ୍ୱେଶ୍ଚିନ୍ ନମ୍ବର 14 କଣ କହୁଛି ଦେଖ। Production of sugar cane in 1993-94 approximately what percent? ପିଲାମାନେ ମୁଁ ଅଲରେଡି କହିଛି, ଯୋଉଠି approximately what percentage ବୋଲି ଲେଖା ଅଛି, ସିମ୍ପଲି ଗୋଟେ ଗାର ପକେଇବ, 100 ଲେଖିବ। ଆ ପରେ ପିଲାମାନେ ଯାହା ଅଛି ସେଟା ତଳେ ରହିଯିବ। ତାହେଲେ 1992 ମସିହା 93 ମସିହାର ରାଇସଟା ତଳେ ରହିବ, ଉପରେ କିଏ ରହିବ ନା ସୁଗାର କେନ୍ ରହିବ ପିଲାମାନେ। ସୁଗାର କେନ୍ କେବେ ନା 1993-94ଟା ରହିବ ପିଲାମାନେ। ଓକେ, ତାମାନେ ଏବେ ଟେବୁଲକୁ ଦେଖିବା ପିଲାମାନେ। ଟେବୁଲର ସୁଗାର କେନ୍ଟା କେତେ ଅଛି ପିଲାମାନେ ଦେଖ। ସୁଗାର କେନ୍ ପିଲାମାନେ, ଟେବୁଲର ସୁଗାର କେନ୍ କେବେ ପିଲାମାନେ ନା 93-94, 93-94ର ସୁଗାର କେନ୍ ପିଲାମାନେ କେତେ ହେଇଯିବ ଦେଖ। ଇଏ ହଉଛି 93-94, ଇଏ ହଉଛି ସୁଗାର 152.52 ପିଲାମାନେ। ଓକେ, ତା ସହିତ ପିଲାମାନେ ରାଇସର 92-93, ରାଇସର 92-93 ହଉଛି 86.4। ତାମାନେ 152.2 by 86.4 ପିଲାମାନେ। ଓକେ, ଇଏ ହଉଛି ପିଲାମାନେ ଆମର ଡାଟାଟା। ଆମର ଏଇଟା ଆସିଲା 1993-94 ସୁଗାର କେନ୍ ହଉଛି 152.2, ଇଏ ହଉଛି 86.4 ଇଣ୍ଟୁ 100। ସେ ଟେବୁଲର ଡାଟା ନେଲେ ପିଲାମାନେ। ତାମାନେ ଏଇଟାକୁ ଯଦି ଦଶମିକ ହଟେଇବା, ଇଏ 152 2 by 864 into 100 ହେଇଯିବ ପିଲାମାନେ। ଓକେ, ଆକୁ ଯଦି କାଲକୁଲେସନ କରିବ ପିଲାମାନେ, ଆକୁ ଯଦି କାଲକୁଲେସନ କରିବ, ଇଏ କେତେ ଆସିବ? 8 ଦୁଗୁଣେ 16, ତ ପିଲାମାନେ 2 ତ କେବେ ହବନି। ଓକେ, ତ ପିଲାମାନେ ଇଏ କେତେ ହେଇଯିବ? ଏଇଟା ଆଟଲିଷ୍ଟ ପିଲାମାନେ 100% ତ ଉପରେ ହବ। ଅପସନ ଏଇ ଦିଟା ତ ଅପସନ କେବେ ହବନି ପିଲାମାନେ। ଓକେ ପିଲାମାନେ, ଏଇଠି ଦେଖ, ଏଇଠି 64 କୁ ଯଦି 2ରେ ଗୁଣିବା, 4 ଦୁଗୁଣେ 8, 848, 4, 8 ଦୁଗୁଣେ 16, 4, ଓକେ, 8 ଦୁଗୁଣେ 16, 16 4 20 ପିଲା, 2000 ପାଖାପାଖି ହେଇଯାଉଛି। ଓକେ, ଯଦି ଦେଖିବା ପିଲାମାନେ, 4 ଦୁଗୁଣେ 8, 6 ଦୁଗୁଣେ, ସରି, ଏଇଟା ପିଲାମାନେ ମିଷ୍ଟେକ୍ ହେଇଗଲା। ଓକେ, ହେଲେ ଏଇଟା 1600 1700 ପାଖାପାଖି ହେଇଯିବ। କଣ 4 ଦୁଗୁଣେ 8, 6 ଦୁଗୁଣେ 12, 1, 8 ଦୁଗୁଣେ 16, 1, 17, 1728। ତାହେଲେ 1522 1700 ନା ପାଖାପାଖି ପିଲାମାନେ କଣ? ତାମାନେ ଇଏ ପିଲାମାନେ 170% ପାଖାପାଖି ହବ ପିଲାମାନେ। କାହିଁକି ନା 860 64 ପିଲାମାନେ ଦୁଇ ମାନେ 200% ପିଲାମାନେ, ଏଇଟା ମାନେ ଏଇଟା ପାଖାପାଖି 200%, 200%ରୁ କମ ହବ ପିଲାମାନେ। ଓକେ, ତାମାନେ ଆକୁ ଯଦି କାଲକୁଲେସନ କରିବ, ଇଏ ପିଲାମାନେ କଣ ହେଇଯିବ? 175% ହେଇଯିବ, 125 ହବନି ପିଲାମାନେ। କାଲକୁଲେସନ କରିବ ନହେଲେ ପିଲାମାନେ, ଆକୁ ନହେଲେ କାଲକୁଲେସନ କରିବା। ଆକୁ 2ରେ ଯଦି କାଟିବା, ଏଇଟା 7 700 761, ଏଇଟା ହେଇଯିବ 432 ଇଣ୍ଟୁ 100 ପିଲାମାନେ। ଆକୁ ଯଦି କାଲକୁଲେସନ କରିବ, 175% ଆସିବ, ଆନ୍ସର ହେଇଯିବ ଏ ପିଲାମାନେ। ଓକେ, କ୍ୱେଶ୍ଚିନ୍ ନମ୍ବର 15କୁ ଯିବା। 15 ନମ୍ବର କ୍ୱେଶ୍ଚିନ୍ କଣ କହୁଛି? Production of oil seed was what percentage of total crops in the year 1991-92? ପିଲାମାନେ ମୁଁ ଅଲରେଡି କହିଛି, what percentage ଅଛି ମାନେ କଣ କରିବ? ଗୋଟେ ଗାର ପକେଇବ ଇଣ୍ଟୁ 100। ସେ କହୁଛି ଅଏଲ ସିଡ୍ସ ର ପିଲାମାନେ ପରସେଣ୍ଟେଜ କେତେ 91-92। ତ ପିଲାମାନେ ଅଏଲ ସିଡ୍ସ କୁ ଦେଖିବା। ଅଏଲ ସିଡ୍ସ 91-92 ରହୁଛି 32.4 ପିଲାମାନେ। ଅଏଲ ସିଡ୍ସ ଟା ପିଲାମାନେ 1991-92 ରହୁଛି 32.4। ଓକେ, ନେକ୍ସଟ ହଉଛି ପିଲାମାନେ କଣ ଏଇଟାର ଯୋଉ ଭ୍ୟାଲ୍ୟୁ ପିଲାମାନେ ଟୋଟାଲ 91-92ରେ କେତେ? 450 ପିଲାମାନେ। ସେ କହିଛି 1991-92ର ଯୋଉ ଟୋଟାଲ ପ୍ରଡକ୍ସନ କେତେ? 450 ମିଲିୟନ ଟନ୍, ମେଟ୍ରିକ ଟନ୍ ପିଲାମାନେ। 450 ମିଲିୟନ ଟନ୍ ହଉଛି ଟୋଟାଲ 91-92ରେ ଟୋଟାଲ ପିଲାମାନେ ପ୍ରଡକ୍ସନ। ସେଥିରୁ ଅଏଲ ସିଡ୍ ହଉଛି 32.4। ତାହେଲେ କ୍ୱେଶ୍ଚିନ୍ କଣ ପଚାରିଛି ପିଲାମାନେ? କ୍ୱେଶ୍ଚିନ୍ ପଚାରିଛି ପିଲାମାନେ କି ଆମର ଅଏଲ ସିଡ୍ସଟା କେତେ ବାଇ ପିଲାମାନେ total crop, Bai total crop କେବେ ପିଲାମାନେ ନା 1991-92ରେ। ଇଏ ବି ପିଲାମାନେ 1991-92ରେ, 1991-92ର ଅଏଲ ସିଡ୍ସର ଭ୍ୟାଲ୍ୟୁ କେତେ ବାଇ ଟୋଟାଲ କ୍ରପ୍ କେତେ ପିଲାମାନେ? ଆମେ ଯଦି ଟେବୁଲ ଦେଖିବା ପିଲାମାନେ, ଟେବୁଲରେ ମୁଁ ଅଲରେଡି କହିଲି। ଓକେ, ଏଠି ଟେବୁଲଟା ଦେଖ ପିଲାମାନେ, ଆମର ଅଲରେଡି କହିଲି ପିଲାମାନେ କି 1991-92ରେ ଟୋଟାଲ ହେଉଛି 450, ଅଏଲ ସିଡ୍ ହେଉଛି 32.4। ତ ଏଠି ଭ୍ୟାଲ୍ୟୁ କେତେ ହବ ପିଲାମାନେ ଦେଖ, 32.4 ବାଇ ପିଲାମାନେ ଏଇଟା କେତେ ହବ? 450 ଇଣ୍ଟୁ 100। ଗୋଟେ ଶୂନ ଗୋଟେ ଶୂନ କଟିଲା, ପାଞ୍ଚରେ କାଟିଲେ 9, ପାଞ୍ଚରେ କାଟିଲେ 2। ତ ପିଲାମାନେ କେତେ ହବ? 324 ବାଇ 10 ହେଲେ 90 ଇଣ୍ଟୁ 2 ପିଲାମାନେ। ଆକୁ ଯଦି କାଟିବା ପିଲାମାନେ, ଏଇଟା କେତେରେ? 45ରେ କଟିଯିବ। ତାମାନେ 324 ବାଇ 45। ତ ପିଲାମାନେ ଏଇଟା କେତେରେ କଟିବ? ପାଞ୍ଚ ପଞ୍ଚ ସାତ ପକାଇବା ପିଲାମାନେ। ଓକେ, ଆମେ 45 ସତା ଯଦି ପକେଇବା, ସାତ ପଞ୍ଚା 35, ତିନି ସାତକୁ 28, 29, 31 ପିଲା, 315। 315 ଗଲେ ଏଠି କେତେ ଆସିବ? 9 ଆସିବ ପିଲାମାନେ। ତାମାନେ ଦଶମିକ ଦଉଛି, ଏଇଟା 90 ହେଇଯିବ। ତ 7.2% ହେଇଯିବ ପିଲାମାନେ। ଆନ୍ସର ହେଇଯିବ କେତେ? ସି ହେଇଯିବ, 7.2% ହେଇଯିବ। I Hope ପିଲାମାନେ ଆମର ଡିଆଇ ର ପ୍ରତିଟି ପାର୍ଟକୁ ଆମେ ପିଲାମାନେ ଆନାଲିସିସ୍ କରିଦେବା। ଓକେ, ଡାଟା ଇଣ୍ଟରପ୍ରିଟେସନ ର ଆମେ ପିଲାମାନେ ଆଗରୁ ତମେ ପ୍ଲେ ଲିଷ୍ଟକୁ ଯିବ ସାଇ ଶ୍ରଦ୍ଧା ଏଜୁକେସନ ର, ଆମେ କମ୍ପ୍ଲିଟଲି ବହୁତ ଗୁଡେ କ୍ଲାସେସ୍ କରାଯାଇଛି ଡାଟା ଇଣ୍ଟରପ୍ରିଟେସନ ର। ଆମେ ସିଟିଏସ୍ଆରଇ 23ର ପେପରକୁ ଆନାଲିସିସ୍ କରିଛେ, ସିଟିଏସ୍ଆରଇ 22ର ପେପରକୁ ଆନାଲିସିସ୍ କରିଛେ, ସିଟିଏସ୍ଆରଇ 24ର ପେପରକୁ ବି ଆନାଲିସିସ୍ କରିଛେ ପିଲାମାନେ। ପ୍ରତିଟି ଓଏସଏସସି ଜେଇ ର ପ୍ରିଲିମିନାରୀ ଏକ୍ଜାମିନେସନ ପେପର ଗୁଡାକ ପ୍ରପରଲି ଆନାଲିସିସ୍ କରାଯାଇଛି ପିଲାମାନେ। ଓକେ, ଆମେ ସିଜିଏଲଆରଇ ଟା ବି ଆନାଲିସିସ୍ କରିନେଲେ। ଓକେ, I Hope ପିଲାମାନେ ସବୁ ଜିନିଷଟା ବୁଝିପାରୁଥିବେ। ଇଜି ଅଛି ପିଲାମାନେ ଟେବୁଲଟା, ସମସ୍ତେ ନିଜେ ନିଜେ ପିଲାମାନେ ଆଉଥରେ ଟ୍ରାଏ କରିବ। ଓକେ, କ୍ଲାସେସ୍ କେମିତି ଲାଗିଲା କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବ। ପ୍ରିପାରେସନ ଜାରି ରଖ, ସକ୍ସେସ୍ ନିଶ୍ଚୟ ମିଳିବ। Thank you everyone.